ନିଜର ଠାକୁର ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ମୂର୍ତ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଘରେ ସୁଖ ସମୃଦ୍ଧି ପାଇଁ କାମନା କରିଥାନ୍ତି। ସେଥିପାଇଁ କେବେ କେବେ ପୂଜାପାଠ କରିବା ସହିତ ଘରେ ଦେବୀ ଦେବତାଙ୍କର ମୂର୍ତ୍ତି ଆଣି ରଖିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି କି କୌଣସି ଦେବୀ ଦେବତାଙ୍କର ମୂର୍ତ୍ତିର ପୂଜା କେବଳ ବଡ଼ ବଡ଼ ମନ୍ଦିରରେ ହିଁ କରାଯାଇଥାଏ। ଏହାକୁ ଘରେ ରଖି ପୂଜା କରିବା ଶୁଭ ନୁହେଁ। ଏହି ମୂର୍ତ୍ତିକୁ ଘରେ ପୂଜା କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ତ ଆଜିର ଏହି ଭିଡ଼ିଓରେ ସେହି ଚାରୋଟି ମୂର୍ତ୍ତିମାନଙ୍କ ବିଷୟରେ ଜାଣିବା, ଯାହାକୁ ଘରେ ରଖି ପୂଜା କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ତ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି।
ନମ୍ବର 1, ନଟରାଜ ମୂର୍ତ୍ତି। ନଟରାଜ ମୂର୍ତ୍ତି ଭଗବାନ ଶିବଙ୍କର ଏକ ରୂପ। ଭଗବାନ ଶିବଙ୍କର ନଟରାଜବାଲା ପ୍ରତିମା ଘରେ ବିଲକୁଲ ରଖିବା ଉଚିତ ନୁହେଁ। ଏହାର ସବୁଠୁ ବଡ଼ କାରଣ ହେଉଛି କି ଭଗବାନ ଶିବ ଯେବେ ରୁଦ୍ର ରୂପରେ ଥିଲେ, ସେତେବେଳେ ତାଣ୍ଡବ ନୃତ୍ୟ କରିଥିଲେ। ଯଦି ଏହି ମୂର୍ତ୍ତିକୁ ନିଜର ଠାକୁର ଘରେ ରଖି ପୂଜା କରାଯାଏ, ତେବେ ଘରେ ସୁଖ ଶାନ୍ତି ରହିବନି ଏବଂ ସର୍ବଦା ଘରେ ଝଗଡ଼ା ଲାଗି ରହିବ। ନମ୍ବର 2, ଶନିଦେବଙ୍କ ମୂର୍ତ୍ତି। ବେଦ ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ପୁରା ବ୍ରହ୍ମାଣ୍ଡର ନ୍ୟାୟଦାତା ରୂପେ ମାନାଯାଇଛି ଏବଂ ଶନି ଗ୍ରହଙ୍କୁ ଶାନ୍ତ କରିବା ପାଇଁ ମଧ୍ୟ ଆରାଧନା ବି କରାଯାଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଶନିଦେବଙ୍କ ମୂର୍ତ୍ତିକୁ ଠାକୁର ଘରେ ରଖି ପୂଜା କରିବା ଉଚିତ ନୁହେଁ। ଘରେ ଶନିଦେବଙ୍କର ପ୍ରତିମାକୁ ପୂଜା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ଘରେ ସୁଖ ଶାନ୍ତି ରହିନଥାଏ। ନମ୍ବର 3, ମହାକାଳୀଙ୍କ ମୂର୍ତ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମାନାଯାଇଛି କି ମହାକାଳୀଙ୍କର ମୂର୍ତ୍ତି ଠାକୁର ଘରେ ରଖିବା ଉଚିତ ନୁହେଁ। ନିଜର ଠାକୁର ଘରେ ମହାକାଳୀଙ୍କର ମୂର୍ତ୍ତି ରଖିବା ଦ୍ୱାରା ପାରିବାରିକ ଜୀବନରେ ସୁଖ ଶାନ୍ତି ରହିନଥାଏ ଏବଂ ପରିବାରରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 4, ଭୈରବନାଥଙ୍କ ମୂର୍ତ୍ତି। ଭୈରବନାଥଙ୍କୁ ସାକ୍ଷାତ ଭଗବାନ ଶିବଙ୍କର ରୂପ ବୋଲି ମାନାଯାଇଛି ଏବଂ ତା ସହିତ ସମସ୍ତ ତନ୍ତ୍ରମନ୍ତ୍ରର ସ୍ୱାମୀ ମଧ୍ୟ ମାନାଯାଇଛି। ତନ୍ତ୍ରମନ୍ତ୍ର ଦ୍ୱାରା ହିଁ ବାବା ଭୈରବନାଥ ସାଧନାରେ ସଫଳ ହୋଇଥିଲେ। ବାବା ଭୈରବନାଥଙ୍କର ପୂଜା କରିବା କୌଣସି ସହଜ କାମ ନୁହେଁ। ସେଥିପାଇଁ ବାବା ଭୈରବନାଥଙ୍କର ମୂର୍ତ୍ତି ଠାକୁର ଘରେ ରଖିବା ଉଚିତ ନୁହେଁ। ବାବା ଭୈରବନାଥଙ୍କର ଏହି ପ୍ରତିମା ଘରେ ରଖିବା ଦ୍ୱାରା ପରିବାରର ବିଶୃଙ୍ଖଳା ଦେଖା ଦେଇଥାଏ। ତ ଫ୍ରେଣ୍ଡସ୍, ଏହି ଚାରୋଟି ମୂର୍ତ୍ତି ନିଜର ଠାକୁର ଘରେ ବିଲକୁଲ ରଖନ୍ତୁ ନାହିଁ, କାରଣ ଏହିସବୁ ମୂର୍ତ୍ତି ଘରେ ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ରହିନଥାଏ, ସର୍ବଦା ଝଗଡ଼ା ଲାଗି ରହିଥାଏ ଏବଂ ପରିବାରରେ ସର୍ବଦା ଅଶାନ୍ତି ଦେଖାଦେଇଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।